କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି ସଂସ୍ଥା ମାମଲାକୁ ନିଜ ହାତକୁ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ରାଜ୍ୟ ବାହାରେ ଥିବାର ସୂଚନା ମିଳିଛି। ତାଙ୍କୁ ଧରିବାକୁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ, ଆଉ ଏକ ଟିମ୍ ରାଜ୍ୟ ଭିତରେ ତଦନ୍ତ କରିବ। ଏକାଧିକ ଜିଲ୍ଲାରେ ଏହି ଅପରାଧର ବିଭିନ୍ନ କାମ କରାଯାଇଛି। ତେଣୁ ରାଜ୍ୟ ଭିତରେ ତଦନ୍ତ କରୁଥିବା ଟିମ୍ ଏସବୁର ଅନୁଧ୍ୟାନ କରିବ। ଜଣେ ଡିଏସ୍ପିଙ୍କ ହାତରେ ତଦନ୍ତ ଭାର ରହିବ ବୋଲି କହିଛନ୍ତି ସଞ୍ଜୀବ ପଣ୍ଡା।
ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଯେଉଁ ମର୍ଡର କେସ୍ ହେଇଛି, ତାର ସେନ୍ସିଟିଭିଟିକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି। ଏଇଟା ଯେହେତୁ ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟର ଇନଭଲଭମେଣ୍ଟ ରହୁଛି, କିଡ଼ନାପିଂ ଗୋଟେ ଜିଲ୍ଲାରୁ ହେଇଛି, ମର୍ଡର ଆଉ ଗୋଟେ, ବଡି ଡିସ୍ପୋଜାଲ, ତେଣୁ ଯେହେତୁ ଏଇଟା ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟ ରହୁଛି, ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ। ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା ଶର୍ମିଷ୍ଠା ରାଉତଙ୍କ କାର। କାର ବ୍ୟବହାର ହୋଇଥିବା ଚାନ୍ଦବାଲି ପୋଲିସ ସୂଚନା ଦେଇଛି। ଶର୍ମିଷ୍ଠାଙ୍କ କାରରେ ମାନସଙ୍କୁ ଅପହରଣ କରାଯାଇଥିଲା। ଅପହରଣ ସହିତ ମୃତଦେହକୁ ବି ଏହି କାରରେ ନୟାଗଡ଼ ନିଆଯାଇଥିଲା। ଉକ୍ତ କାରରେ ମୃତଦେହ ନୟାଗଡ଼ ନେଇ ପୋତି ଦିଆଯାଇଥିଲା ବୋଲି ଭଦ୍ରକ ଜିଲ୍ଲା ମତୋ ଫାଣ୍ଡି ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେପଟେ କାର ମିଳିଲା, ହେଲେ ମିଳୁନି ଶର୍ମିଷ୍ଠା ରାଉତଙ୍କ ପତ୍ତା। କେଉଁଠି ଲୁଚିଛନ୍ତି, କିଏ ତାଙ୍କୁ ସହାୟତା କରୁଛି, ଶର୍ମିଷ୍ଠା କୁଆଡ଼େ ଗଲେ, ତାକୁ ନେଇ ତଦନ୍ତ ହେଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏତେ ଖୋଳତାଡ଼ କରୁଥିବା ପୋଲିସ ହାତରେ ଲାଗିଛି ଶର୍ମିଷ୍ଠାଙ୍କ କାର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସ୍କାଏ ଟାୱାର ଆପାର୍ଟମେଣ୍ଟର ଗ୍ୟାରେଜରୁ ମିଳିଛି ଶର୍ମିଷ୍ଠାଙ୍କ ଧଳା କାର, ଯେଉଁଥିରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ଷ୍ଟିକର ବି ଲାଗିଛି। ଏ କାର ସମ୍ପର୍କରେ ପୋଲିସ ଖୋଳତାଡ଼ କରିଛି।
କଥା ହଉଛି, ଏ ଗାଡ଼ିରେ କ'ଣ ଅଛି? ଏ ଗାଡ଼ି ମର୍ଡର ପ୍ଲଟ୍ ସହିତ କେମିତି ଲିଙ୍କ ହେଲା?
ଇଏ ବ୍ୟବହାର ହେଇଛି। ଏ ଗାଡ଼ିରେ କିଡ଼ନାପିଂ ହେଇଛି ପିଲାକୁ, ଏ ଗାଡ଼ିରେ ତା ସବୁକୁ ଡିସ୍ପୋଜାଲ୍ କରାହେଇଛି, ସେଥିପାଇଁ ଗାଡ଼ିଟା ବ୍ୟବହାର ହେଇଛି।
କ'ଣ ଏଇ ଗାଡ଼ିରେ ଡେଡ୍ ବଡି ନିଆ ହେଇଥିଲା?
ହଁ।
କେମିତି ଡେଡ୍ ବଡି ନେଇକି ଗଲେ? କେମିତି ପକି କେମିତି ନେଲେ?
କେମିତି ନେଲେ, ସେମାନେ ନେଇକି ଯାଇଛନ୍ତି କହିଲେ, ଆଉ କେମିତି ନେଲେ କହିବା କେମିତି?
ସାର୍, କୋଉ କୋଉ ମାନେ ଅପହରଣରେ ଥିଲେ? ଏଇ ଗାଡ଼ିରେ କେତେ ଜଣ ଯାଇଥିଲେ ଅପହରଣ ପ୍ଲଟ୍କୁ?
ଅପହରଣ ପୂର୍ବରୁ 5 ଜଣ ଯାଇଥିଲେ।
କିଏ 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 ସେମାନେ?
ଶର୍ମିଷ୍ଠା ରାଉତ, ଝୁନା ଭୋଇ, ବିବେକ, ଆମର ରଞ୍ଜନ ନାୟକ, ଭାଗ୍ୟଧର ନାୟକ।
ଗାଡ଼ି ଚଲାଉଥିଲା କି? ଅପହରଣ ବେଳେ ଗାଡ଼ି ଚଲେଇକି ଯାଇଥିଲା କିଏ?
2 ଜଣ ଚଲାଉଥିଲେ, ଭାଗ୍ୟଧର ମ୍ୟାଡ଼ାମ, ଝୁନା।
ତାକୁ ଅପହରଣ କଲା ପରେ କୋଉଠି ଏଇ ଗାଡ଼ିରେ ଆସିଲେ?
ଏଇ ଗାଡ଼ିଟା ଆଣିଛନ୍ତି। ଏଇ ଗାଡ଼ିଟା ଆଣିଲା ପରେ ତାପରେ ତ ଡେଡ୍ ବଡ଼ିଟାକୁ ଏଇ ଗାଡ଼ିଟା ନେଇଛନ୍ତି। ଆଉ
ଡେଡ୍ ବଡି ନେଲେ କିଏ କିଏ, କୋଉ କୋଉ ମାନେ ଗାଡ଼ିରେ?
ସେଇମାନେ ନେଇଛନ୍ତି, ସେଇମାନେ।
ଏଇ 5 ଜଣ ଗାଡ଼ି ଚଲେଇକି ନେଲା କିଏ ଡେଡ୍ ବଡି ନେଲା ବେଳେ?
ସେ ତ କହୁଛନ୍ତି 2 ଜଣ ଚଲେଇଛନ୍ତି ବୋଲିକି, ଆଉ ସେଇ 2 ଜଣ। ଆଉ ସେଇ ଭାଗ୍ୟଧର ଆଉ ଶର୍ମିଷ୍ଠା ମ୍ୟାଡ଼ାମ।
କୋଉ 2 ଜଣ? ଆଉ ସେତେବେଳେ ରଞ୍ଜନ ବି ପୁରା କୁଆଡ଼େ ଡେଡ୍ ବଡି ନେଲା ବେଳେ ଥିଲା?
ହଁ।
ସାର୍, ଏଇଟା କେତେ ବଡ଼ କ୍ଲୁ ହେଇପାରେ? ଗୋଟେ ଗାଡ଼ି ପୁରା ଏଣ୍ଟାୟାର ଏପିସୋଡରେ ଅଛି, ଏଇ ଗାଡ଼ିରେ ଅପହରଣ ହେଇଛି, ଏଇ ଗାଡ଼ିରେ ଡେଡ୍ ବଡି ଯାଇଛି।
ସେଟା ଭଲ।
ଆର ଠାବ ମିଳୁନଥିଲା।
ମିଳୁନଥିଲା ମ୍ୟାଡ଼ାମ, ଯେମିତି ଠାବ ମିଳିଯିବ ଯେତେବେଳେ, ସେରକମ ଏଇଟା ମିଳିଗଲା, ଆସ୍ତେ ଆସ୍ତେ ହେଇଯିବ, ସରି ଆସୁଛି ଆଉ କ'ଣ।